Hello friends, welcome to Odisha e Pathshala. ଆଜି ଆମେ ଦେଖିବା ଏଏସ୍ଓର ଯେଉଁ ଏକ୍ଜାମ୍ ହେବାର ଥିଲା ହାଇକୋର୍ଟ ତରଫରୁ, ତା'ର ଯେଉଁ ନୋଟିଫିକେସନ୍ ଆସିଛି ସେଣ୍ଟର ଚେଞ୍ଜ ପାଇଁ, ସେଇଟା ଆମେ କିପରି କରିବା। ପ୍ରଥମେ ଆମେ ଲେଖିନେବା ASO high court centre change. ତାପରେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଯେଉଁ ପ୍ରଥମ ଲିଙ୍କ୍ ଦେଖାଉଛି, odishahighcourt.nic.in, ସେଠାରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ଆମକୁ ସେ ହାଇକୋର୍ଟ ଅଫ୍ ଓଡ଼ିଶାର ୱେବସାଇଟ୍କୁ ନେଇଯିବ ବା ସେଠି ଏଠି ଯେଉଁ ଦେଖୁଛି ଅପସନ୍ ଦୁଇଟା, ASO recruitment 2021 and junior stenographer 2021। ଆମେ ASO recruitment 2021ରେ କ୍ଲିକ୍ କରନ୍ତୁ। ଏଠି ସେ ଗୋଟେ ପପ୍ ଅପ୍ ଆଲର୍ଟ ଦେଖେଇବ। ଏଠି ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ସେ ଆମକୁ ହାଇକୋର୍ଟ ଅଫ୍ ଓଡ଼ିଶାର ଏହିପରି ଗୋଟେ ୱେବସାଇଟ୍କୁ ନେଇଯିବ। ଏଠାରେ ଏକ୍ଜାମିନେସନ୍ ସେଣ୍ଟର, ସରି, ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡେଟ୍ ଦେଇଦେଇଛି 6 October 2021, time ଦେଇଦେଇଛି। ତ ଏଠାରେ ଯେଉଁ ତିନିଟା ହରାଇଜେଣ୍ଟାଲ ରୋ ଅଛି, ସେଠାରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଏକ୍ଜାମିନେସନ୍ ଇନଫୋ, ଇମ୍ପୋର୍ଟାଣ୍ଟ ଡେଟ୍ସ ଏସବୁ ଦେଇଥିବ। ତା ସହିତ ତା ତଳେ ଆପ୍ଲିକାଣ୍ଟ ଲଗ୍ଇନ୍ ଦେଇଥିବ। ଆପ୍ଲିକାଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଟା ୟୁଜର୍ ନେମ୍, ପାସୱାର୍ଡ଼ ଏସବୁ ମେନସନ୍ ଅଛି। ଆପଣଙ୍କ ପାଖକୁ ମେସେଜ୍ ଆସିଥିବ ଆପଣଙ୍କ ୟୁଜର୍ ନେମ୍, କିମ୍ବା ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିଥିବେ, ସେଠି ଆପ୍ଲିକାଣ୍ଟ ID ଭାବରେ ଗୋଟେ ଥିବ, ସେ ଏଏସ୍ଓରୁ ଆରମ୍ଭ ହେଇଥିବ ସେଇଟା। ଆପଣ ଏଠାରେ ତାହାକୁ ଲେଖନ୍ତୁ ଏଏସ୍ଓ, ତାପରେ କିଛି ନମ୍ବର ଥିବ, ତାକୁ ଲେଖନ୍ତୁ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ମେନସନ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥକୁ DD-MMM ଏହିପରି ହିଁ ମେନସନ୍ କରିବେ। ତ ଯେପରିକି ମନେକର ଯାହାର ବାର୍ଥଡେ ଥିବ 19 ଅକ୍ଟୋବର, ତ ଆମେ ୟାକୁ ଏହିପରି ମେନସନ୍ କରିବା। ପାସୱାର୍ଡ଼କୁ ଯାଇକି 19, ତାପରେ ଏହି ଚିହ୍ନ ଦେବା, ଯେପରି ଏମିତି DD ଚିହ୍ନ ଦେଇଛି, ଆମେ ସେହିପରି ଦେବା। ତାପରେ 10, ତାପରେ ପୁଣି ଥରେ ସମଥିଙ୍ଗ, ଯେତେବେଳେ ଇୟର୍ ଯାହା ଥିବ ସେଇଟା ମେନସନ୍ କରିକି, ତାପରେ ଏଠି ଯେଉଁ କ୍ୟାପଚା ଅଛି ତାକୁ ଏଠାରେ ଫିଲ୍ କରିଦେବେ। ତାପରେ GFJP66, ତାପରେ ଏଠାରେ ଏଣ୍ଟର କରିଦେବେ ଏଇଠି। ତ ସେ ଆପଣଙ୍କୁ ନେଇଯିବ ସେଇଠାରେ ଯେଉଁ ସାଇଟ୍ରେ ଆପଣଙ୍କ ଇଏ ଅଛି, ସେଠାରେ ଆପଣ ସେଣ୍ଟର ଚେଞ୍ଜ କରିପାରିବେ।